ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ରୋହି ମାଛର ଝୋଳ ବନେଇବି। ରୋହି ମାଛର ଝୋଳ ବନେଇବା ପାଇଁ ମୁଁ ଏଠି ହାଫ୍ କିଲୋ ରୋହି ମାଛ ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ହଳଦୀ ଆଡ଼୍ କରୁଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ମୁଁ ଏବେ ପ୍ୟାନ୍ଟିକୁ ଗରମ କରି ନେଉଛି। ସେଥିରେ କିଛି ତେଲ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଠି ତେଲଟି ଆମର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ମାଛ ଗୁଡ଼ିକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ମାଛ ଆଡ଼୍ କରି ନେଇଛି। ଦେଖନ୍ତୁ, ମୋର ମାଛର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏବେ ଆର ସାଇଡ଼୍କୁ ନଉଟେଇ ଦେବି। ଏମିତି ଏପଟ ସେପଟ କରିକି ଦୁଇ ସାଇଡ଼୍ ଭାଜି ନେବେ। ଦେଖନ୍ତୁ, ଏଠି ମାଛଟି ମୋର ଭଲ ଭାବରେ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବି। ବାକି ଯେଉଁ ମାଛ ଅଛି, ମୁଁ ସେମ୍ ପ୍ରୋସେସ୍ରେ ତାକୁ ସବୁ ଭାଜି ନେବି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦେଖାଉନି। ଏବେ ଚାଲନ୍ତୁ, ଆମର କରି ବନେଇବା ପାଇଁ ମୁଁ ମସଲା ପ୍ରସ୍ତୁତି କରିବି। ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ମୁଁ କିଛି ଅଦା, କିଛି ରସୁଣ ଆଡ଼୍ କରି ନେଉଛି। ଏବେ କଟା ହେଇଥିବା ପିଆଜକୁ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ଆଡ଼୍ କରି ନେଉଛି। ଗୋଟେ ଚାମଚ ଜିରା ବି ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ସେଇ ପ୍ୟାନ୍ରେ ମସଲାଟିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ମସଲା ସବୁ ଆଡ଼୍ କରିନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, ହାଫ୍ ଚାମଚ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ମୁଁ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିକି ୟାକୁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବି। ଦେଖନ୍ତୁ, ଏଠି 3 ମିନିଟ୍ ପରେ ଆମର ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଆକୁ 3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ମୁଁ ଏଥିରେ ଗରମ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଥଣ୍ଡା ପାଣି ଆଡ଼୍ କରିପାରିବେ। ଗରମ ପାଣି ଦେଲେ ଟିକେ ଟେଷ୍ଟ ଭଲ ରୁହେ, ସେଥିପାଇଁ ମୁଁ ଗରମ ପାଣି ଆଡ଼୍ କରେ। ଦେଖନ୍ତୁ, ଆମର ଏଠି ବଏଲ୍ ଆସିଯାଇଛି। ମୁଁ ଏବେ ଏଥିରେ ସବୁ ମାଛକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ମାଛକୁ ଆଡ଼୍ କରି ନେଇଛି। ମୁଁ ଏବେ ଆକୁ ଟିକେ ହାଲକା ଭାବରେ ଚଲେଇ ନେବି। ଚଲେଇଲା ପରେ ମୁଁ ଆକୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ଆମର ଫିସ୍ କରିଟି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ହାଲକା ଭାବରେ ଟିକେ ଗୋଳେଇ ନେବି। ଗୋଳେଇଲା ପରେ ମୁଁ ଆକୁ କଭର୍ କରିକି ଗ୍ୟାସଟିକୁ ଅଫ୍ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ୟାସଟିକୁ ଅଫ୍ କରିନେଇଛି। ଏବେ ଆକୁ ମୁଁ 3ରୁ 4 ମିନିଟ୍ ଯାଏଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 4 ମିନିଟ୍ ପରେ ଆମର ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆପଣ ତରକାରୀର କଲର୍ ଦେଖିକି ଜାଣିପାରୁଥିବେ ତରକାରୀଟି ଆମର କେତେ ଟେଷ୍ଟି ହେଇଛି। ଏବେ ଚାଲନ୍ତୁ, ଆମେ ଆକୁ ସର୍ଭ କରିନେବା। ଆପଣ ତ ବହୁତ ପ୍ରକାର ଫିସ୍ କରି ବନାଉଥିବେ। ଏମିତି ଥରେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଫିସ୍ କରି ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।